ଦେଶ ପାଳୁଛି 74ତମ ଗଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଶକ୍ତି ଦେଖାଇବ ଭାରତ। ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେଡ୍ରେ ପ୍ରଦର୍ଶିତ ହେବ କେବଳ ମେଡ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ର। ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତାହ ଅଲ ସିସି। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ ପାଇଁ ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗ ଉତ୍ସବ ମୁଖର। ପତାକା ଉତ୍ତୋଳନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପରେଡ୍ ସାଙ୍ଗକୁ ପ୍ରଦର୍ଶିତ ହେବ ପାରମ୍ପରିକ ଲୋକକଳା। ସୁରକ୍ଷା ବ୍ୟବସ୍ଥା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ପଦ୍ମ ପୁରସ୍କାର ତାଲିକାରେ 4 ଓଡ଼ିଆ। କଳା କ୍ଷେତ୍ରରେ କୃଷ୍ଣା ପଟେଲଙ୍କ ସମେତ ମାଗୁଣୀ ଚରଣ କୁଅଁର ପାଇବେ ପଦ୍ମଶ୍ରୀ। ଅନ୍ତର୍ଯାମୀ ମିଶ୍ରଙ୍କୁ ଶିକ୍ଷା ଓ ସାହିତ୍ୟ, କୃଷି କ୍ଷେତ୍ରରେ ଅବଦାନ ପାଇଁ ପଦ୍ମଶ୍ରୀ ସମ୍ମାନ ପାଇବେ କଳାହାଣ୍ଡିର ପଟ୍ଟାୟତ ସାହୁ। କେନ୍ଦୁଝର ଚମ୍ପୁଆରେ ଭାଲୁ ଆତଙ୍କ। ବାଲିବନ୍ଧ, ଫକୀରପୁର, ତୁଳସୀପୁର ସମେତ 6ଟି ଗାଁରେ ଭାଲୁ ଆକ୍ରମଣରେ 10 ଜଣ ଆହତ। ଭାଲୁ ତଡ଼ିବାକୁ ଗାଁରେ ପହଞ୍ଚିଲେ ପୋଲିସ ଓ ବନ କର୍ମଚାରୀ। ବିକାଶଠୁ ବହୁ ଦୂରରେ ଶହୀଦ ବାଜି ରାଉତଙ୍କର ଗାଁ। ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀ କୂଳରେ ଥିବା ନୀଳକଣ୍ଠପୁରର ବିକାଶ ପାଇଁ ଦାବି କଲେ ଗ୍ରାମବାସୀ। ବାଜି ରାଉତଙ୍କର ସମ୍ମାନରେ ରାଜଧାନୀର ଗୋଟିଏ ରାସ୍ତାକୁ ନାମକରଣ କରିବାକୁ ଦାବି। ଆଜି ପବିତ୍ର ଶ୍ରୀପଞ୍ଚମୀ। ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ପୂଜା ପାଇଁ ଶିକ୍ଷାନୁଷ୍ଠାନରୁ କର୍ମସଂସ୍ଥାନ ସବୁଠି ବ୍ୟାପକ ଆୟୋଜନ। ଧୁମଧାମରେ କରାଯାଉଛି ପୂଜାର୍ଚ୍ଚନା। ସରସ୍ୱତୀଙ୍କର ବନ୍ଦନା ପାଇଁ ଚଳଚଞ୍ଚଳ ଶିକ୍ଷାନୁଷ୍ଠାନ ପରିସର। କିଏ ପିନ୍ଧିବ ପୁରୁଷ ହକି ବିଶ୍ୱକପ୍ର ତାଜ? ଆସନ୍ତା 27ରେ ଖେଳାଯିବ ସେମିଫାଇନାଲ। କଳିଙ୍ଗରେ ଅଷ୍ଟ୍ରେଲିଆ, ଜର୍ମାନୀ, ବେଲଜିୟମ, ନେଦରଲ୍ୟାଣ୍ଡସ ମୁକାବିଲା। ସେପଟେ ଆଜି ରାଉରକେଲାରେ ଭାରତ ଜାପାନ ପ୍ଲେସମେଣ୍ଟ ମ୍ୟାଚ୍। 29ରେ ଖେଳାଯିବ ଗ୍ରାଣ୍ଡ ଫିନାଲେ।